ମହାତ୍ମା ଗାନ୍ଧୀଙ୍କର ନୀତି ଓ ଆଦର୍ଶରେ ସୁଦୂର ପ୍ରସାରୀ ପ୍ରଭାବ ଓ ଅଚଳାଚଳ ପ୍ରାସଙ୍ଗିକତା ସାମ୍ପ୍ରତିକ ଦୁନିଆରେ ମଧ୍ୟ ସ୍ପଷ୍ଟ ଭାବେ ପ୍ରତୀୟମାନ ହେଉଥିବା ବିଶ୍ୱ ଓଡ଼ିଆମାନେ ଏକ ସ୍ୱରରେ ସ୍ୱୀକାର କରିଛନ୍ତି। ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ବିଶ୍ୱ ଓଡ଼ିଶା ସମାଜର ମିଳିତ ସହଯୋଗରେ ଆୟୋଜିତ ଏକ ଆନ୍ତର୍ଜାତିକ ଆଭାସୀ ଆଲୋଚନାଚକ୍ରରେ ଅଂଶଗ୍ରହଣ କରି ବରେଣ୍ୟ ବକ୍ତାମାନେ ମହାତ୍ମାଙ୍କର ମୂଳ ଓ ମୁଖ୍ୟ ମନ୍ତ୍ର ଶାନ୍ତି ଏବଂ ଅହିଂସା ଏବେ ବି ସାରା ବିଶ୍ୱବାସୀଙ୍କୁ ଅଭିଭୂତ କରିବାରେ ଲାଗିଥିବା ଉଲ୍ଲେଖ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ବିଶ୍ୱ ଓଡ଼ିଶା ସମାଜର ସଦସ୍ୟଗଣ, ବହୁ ବିଶିଷ୍ଟ ପ୍ରବାସୀ ଓଡ଼ିଆ ଓ ବିଭିନ୍ନ ଦେଶର ଓଡ଼ିଆ ସମାଜର କର୍ମକର୍ତ୍ତାମାନେ 152ତମ ପବିତ୍ର ଗାନ୍ଧୀ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ଅକ୍ଟୋବର 1 ତାରିଖ ମଧ୍ୟରାତ୍ରିରେ ଗାନ୍ଧିଜୀଙ୍କର ଜୀବନ ଓ ଦର୍ଶନ ଉପରେ ଅନୁଷ୍ଠିତ ଗାନ୍ଧୀ ଚର୍ଚ୍ଚା ଶୀର୍ଷକ ଏକ ଭିଡ଼ିଓ କନଫରେନ୍ସିଂ ବିଚାର ଗୋଷ୍ଠୀରେ ଯୋଗଦେଇ ରାଷ୍ଟ୍ରପିତାଙ୍କ ପ୍ରତି ଭାବବିହ୍ୱଳ ଏବଂ ଉଚ୍ଛ୍ୱସିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାରା ପୃଥିବୀର କୋଣ ଅନୁକୋଣରୁ ଏହି ୱେବ୍ ବୈଠକରେ ଶତାଧିକ ଓଡ଼ିଆ ଓ ଅଣ ଓଡ଼ିଆ ଗାନ୍ଧୀପ୍ରେମୀ ବ୍ୟକ୍ତିବିଶେଷ ସାମିଲ ହୋଇଥିବା ବେଳେ ସାମାଜିକ ଗଣମାଧ୍ୟମ ନେଟୱାର୍କିଂ ଗୁଡ଼ିକ ଜରିଆରେ ସହସ୍ରାଧିକ ଦର୍ଶକ ଏହି କାର୍ଯ୍ୟକ୍ରମକୁ ଦେଖିଥିବା ଲକ୍ଷ୍ୟ କରାଯାଇଥିଲା। ସମାରୋହରେ ସ୍ୱାଗତ ଭାଷଣ ପ୍ରଦାନ କରି ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ପ୍ରବୋଧ କୁମାର ରାଉତ ଗାନ୍ଧିଜୀ ଜଣେ ସାଧାରଣ ମଣିଷ ନୁହେଁ, ମସ୍ତବଡ଼ ଅନୁଷ୍ଠାନ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ସ୍ୱାଗତିକ ବିଶ୍ୱ ଓଡ଼ିଶା ସମାଜର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ବୈଠକରେ ବ୍ୟାପକ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ଉପସ୍ଥିତ ଥିବା ନେଇ ଆନନ୍ଦ ପ୍ରକାଶ କରିଥିଲେ। ଦୀର୍ଘ 6 ଘଣ୍ଟା ଧରି ଚାଲିଥିବା ଏହି ମାନସ ମନ୍ଥନ ଲାଇଭ୍ ଷ୍ଟ୍ରିମିଂ ଅଧିବେଶନକୁ ଉଦ୍ଘାଟନ କରି ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗାନ୍ଧିଜୀ ଅହିଂସାକୁ ମୁକ୍ତି ସଂଗ୍ରାମର ଅମୋଘ ଅସ୍ତ୍ର ଭାବେ ସାବ୍ୟସ୍ତ କରି ସାରା ବିଶ୍ୱକୁ ଯେଉଁ ଶକ୍ତି ବାର୍ତ୍ତା ପ୍ରେରଣ କରିଥିଲେ, ତାହା ଏବେ ବି ସଠିକ୍ ପ୍ରମାଣିତ ହେଉଥିବା ଦର୍ଶାଇଥିଲେ। ତାଙ୍କର ବିରଳ ଦେଶଭକ୍ତି, ସଂଗ୍ରାମ, ସେବା, ତ୍ୟାଗ ଏବଂ ବଳିଦାନ ସମଗ୍ର ମାନବଜାତି ପାଇଁ ସଦାସର୍ବଦା ପ୍ରେରଣାର ଉତ୍ସ ହୋଇ ରହିଥିବ ବୋଲି ମନ୍ତ୍ରୀ ସୂଚାଇଥିଲେ। ସଭାରେ ପୌରୋହିତ୍ୟ କରି ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ ଗାନ୍ଧୀଙ୍କର ପ୍ରେରଣାଦାୟୀ ଶକ୍ତି ଅସୀମ ଥିଲା ବୋଲି ପ୍ରକାଶ କରିଥିଲେ। ମୁଠେ ଲୁଣ ଉଠାଇ ଦେଇ ସେ ସାରା ଦୁନିଆକୁ ଦୋହଲାଇ ଦେଇପାରିଥିଲେ ବୋଲି ଡକ୍ଟର ମଲ୍ଲିକ ଦର୍ଶାଇଥିଲେ। ଆମେ ଯଦି ଆଜି ଭାରତୀୟ ବୋଲି କହି ଗର୍ବ ଅନୁଭବ କରୁଛେ, ତେବେ ତାର ସମ୍ପୂର୍ଣ୍ଣ ଶ୍ରେୟ ମହାତ୍ମା ଗାନ୍ଧୀଙ୍କୁ ହିଁ ଯିବ ବୋଲି ମୁଖ୍ୟ ଅତିଥି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ କହିଥିଲେ। ଗାନ୍ଧୀ ଜଣେ ବିସ୍ମୟ ମାନବ ଥିଲେ ବୋଲି ଦର୍ଶାଇ ସମ୍ମାନୀୟ ଅତିଥି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ତାଙ୍କ ଦ୍ୱାରା ପ୍ରଦର୍ଶିତ ଆଦର୍ଶଗୁଡ଼ିକୁ ଅନୁକରଣ କଲେ ଏହା ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ଉଲ୍ଲେଖ କରିଥିଲେ। ଉତ୍ସବରେ ଉଦ୍ବୋଧନ ଦେଇ ସମ୍ମାନିତ ବକ୍ତା ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠିତ ହରିଜନ ସେବକ ସଂଘର ସଭାପତି ଶଙ୍କର କୁମାର ସାନ୍ୟାଲ ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଜୀବନ ଧାରଣର ସମସ୍ତ କ୍ଷେତ୍ରରେ ତଥା ଶାନ୍ତିପୂର୍ଣ୍ଣ ଅବସ୍ଥାନ, ଅନ୍ତ୍ୟୋଦୟ, ଅଭିବୃଦ୍ଧି ଏବଂ ସର୍ବାଙ୍ଗୀନ ପ୍ରଗତି ବାବଦରେ ଗାନ୍ଧୀଙ୍କର ସ୍ପଷ୍ଟ ନୀତି ଓ ନିର୍ଦ୍ଦେଶ ରହିଥିବା ଦର୍ଶାଇଥିଲେ। ଗାନ୍ଧୀଙ୍କର କର୍ମମୟ ସମର୍ପିତ ସାଧନା ତାଙ୍କୁ ଜଣେ ସାଧାରଣ ମଣିଷରୁ ବିଶ୍ୱବନ୍ଦିତ ମହାତ୍ମାରେ ପରିଣତ କରିଥିଲା ବୋଲି ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ ସୂଚାଇଥିଲେ। ସ୍ୱାଧୀନ ଓ ସ୍ୱାବଲମ୍ବୀ ଭାରତର ନବନିର୍ମାଣର ନିଅଁ ମଧୁସୂଦନ ଦାସ ଏବଂ ଗୋପବନ୍ଧୁ ଦାସଙ୍କର ଦର୍ଶନ ଉପରେ ଆଧାରିତ କରିବାକୁ ଗାନ୍ଧିଜୀ ଚାହୁଁଥିଲେ ବୋଲି ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ଡକ୍ଟର ସଂଗ୍ରାମ ଜେନା ତାଙ୍କର ସମାପନ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଆବୁଧାବି ଓଡ଼ିଶା ସମାଜର ସଭାପତି ପ୍ରଦୀପ କୁମାର ରଥ ଗାନ୍ଧିଜୀ ସତ୍ୟ, ଅହିଂସା, ସର୍ବୋଦୟ, ସ୍ୱରାଜ ଏବଂ ସ୍ପଷ୍ଟବାଦିତାର ପୂଜାରୀ ଥିଲେ ବୋଲି ବର୍ଣ୍ଣନା କରିଥିଲେ। ଏହି ଅବସରରେ ଦୀପକ ଷଡ଼ଙ୍ଗୀ ଗିଟାର ଯୋଗେ ରାମଧୁନ ଏବଂ ଉଦୀୟମାନ କଳାକାର ଯାଆଁଳା ଭ୍ରାତା ଓମ୍ ଓ ସାଇ ମହାପାତ୍ର ଦାସକାଠିଆ ପରିବେଷଣ କରି ଦର୍ଶକମାନଙ୍କୁ ଚମତ୍କୃତ କରିଥିଲେ। ଅଷ୍ଟ୍ରେଲିଆ ଓଡ଼ିଆ ସମାଜର ସଭାପତି ଡକ୍ଟର ନଳିନୀ ପତି ଧନ୍ୟବାଦ ଅର୍ପଣ କରିଥିଲେ। ସୁଦକ୍ଷ ଉପସ୍ଥାପନା ଡକ୍ଟର ଦେବାଶିଷ ମହାପାତ୍ର ଏବଂ ସ୍ନେହଲତା ପୃଷ୍ଟି ସମଗ୍ର ସଭା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ନନ୍ଦନ ଦ୍ୱିବେଦୀ ଡିଜିଟାଲ ନିୟନ୍ତ୍ରଣ କକ୍ଷକୁ ସଫଳତାର ସହିତ ପରିଚାଳନା କରିଥିଲେ।
ପ୍ରାରମ୍ଭରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଡକ୍ଟର ମନୋରମା ମହାପାତ୍ର ଓ ଦୁଇ ପ୍ରାକ୍ତନ ସଚିବ ଇନ୍ଦୁଭୂଷଣ କର ଏବଂ ପ୍ରଫେସର ରାଜକିଶୋର ମିଶ୍ରଙ୍କର ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଜାତିର ଜନକଙ୍କୁ ମଧ୍ୟରାତ୍ରିରେ କବିତା ଆବୃତ୍ତି ଓ ଭାଷଣ ମାଧ୍ୟମରେ ଭକ୍ତିପୂତ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ଅନ୍ୟାନ୍ୟ ମହାନୁଭବମାନଙ୍କ ମଧ୍ୟରେ ସିଙ୍ଗାପୁରରୁ ବନୋଜିନୀ ନାୟକ, ଦୁବାଇରୁ ଅମୟ ମିଶ୍ର, ନେଦରଲ୍ୟାଣ୍ଡରୁ ଶାଶ୍ୱତ ପାଢ଼ୀ, ଲଣ୍ଡନରୁ ଜୟଶ୍ରୀ ନନ୍ଦ, ମସ୍କୋରୁ ସନ୍ତୋଷ ମିଶ୍ର, ଟୋରଣ୍ଟୋରୁ ପ୍ରଶାନ୍ତ ଭୂୟାଁ, ଡାଲାସରୁ ସଞ୍ଜୟ ଦଳାଇ, ନୂଆଦିଲ୍ଲୀରୁ ଡକ୍ଟର ଅନିତା ପଣ୍ଡା ଓ ବିନାୟକ ଦାସ, ଦେଓଘରରୁ କୃପାନିଧି ବିଶ୍ୱାଳ, ମୁମ୍ବାଇରୁ ଡକ୍ଟର ବିଜୟ କୁମାର ମହାରଣା, ଭୁବନେଶ୍ୱରରୁ ହରିଶ୍ଚନ୍ଦ୍ର ବେହେରା, ପ୍ରଶାନ୍ତ କୁମାର ସ୍ୱାଇଁ, ଋଷିକେଶ ପାତ୍ର, କଟକରୁ ପ୍ରବୋଧ ରାଉତ ଏବଂ ଡକ୍ଟର ଅରୁନ୍ଧତୀ ଦେବୀ ଓ ଭଦ୍ରକରୁ ସତ୍ୟବ୍ରତ ମହାନ୍ତି ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଶୋକ କୁମାର ମହାପାତ୍ର, ଜର୍ମାନୀରୁ ପ୍ରଖ୍ୟାତ ସାହିତ୍ୟିକ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ, ବିଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ସୁନାମଧନ୍ୟ ଲେଖକ ଡକ୍ଟର ଫନୀ ମହାନ୍ତି, ବାଙ୍ଗାଲୁରୁରୁ ନିହାର ସାମନ୍ତରାୟ, କୋଲକାତାରୁ ଅହଲ୍ୟା ଓ ପୀତାମ୍ବର ବାରିକ, ଶମ୍ଭୁନାଥ ଦାସ, ସୁରଟରୁ ଜୟନ୍ତ ଗନ୍ତାୟତ, ଫରିଦାବାଦରୁ ଲିପ୍ସା ପଟ୍ଟନାୟକ ମହାନ୍ତି, ଇଣ୍ଡୋନେସିଆରୁ ଦେବର୍ଷି ମଲ୍ଲିକ, ରୋଡ୍ସ ଆଇଲାଣ୍ଡରୁ ଅକ୍ଷୟ ମହାନ୍ତି, ନ୍ୟୁୟର୍କରୁ ଜୟସ୍ମିତା ମିଶ୍ର, ଘାନାରୁ ଉତ୍କଳ ସଂଘର ସଭାପତି ଦୀପକ ଦାସ, ଦୁବାଇରୁ ପ୍ରୀତିଶ ଦାସ, ସିଓଲରୁ ଡକ୍ଟର ସୀତାଂଶୁ ଶେଖର ନନ୍ଦ, ଆବୁଧାବିରୁ ସିଦ୍ଧାର୍ଥ ଦାସ, ସିଙ୍ଗାପୁରରୁ ଚିରଞ୍ଜୀବୀ ସ୍ୱାଇଁ, ନୂଆଦିଲ୍ଲୀରୁ ରବି ପାଣି, ରୀତା ପାତ୍ର, ଡକ୍ଟର ଦେବେନ୍ଦ୍ର ମାଝୀ, ସନାତନ ମହାକୁଡ଼, ଡକ୍ଟର ଚନ୍ଦ୍ରମଣି ବ୍ରହ୍ମଦତ୍ତ, ଏମ୍.ଏସ୍. ଜମାନ, ଡକ୍ଟର ମନୋଜ ପାଣିଗ୍ରାହୀ, ରମେଶ ସାହୁ, ସୁଜାତା ଶିବନ ଓ ଜୟପ୍ରକାଶ ପାଣ୍ଡେ, ଝାଡ଼ଖଣ୍ଡରୁ ବିନୟ ପଟ୍ଟନାୟକ, ଗୁରୁଗ୍ରାମରୁ ଶ୍ରୀମନ୍ତ ବିଶ୍ୱାଳ, ଅହମ୍ମଦାବାଦରୁ ବଦ୍ରି ମହାପାତ୍ର, ଭୁବନେଶ୍ୱରରୁ ଡକ୍ଟର ରବିନାରାୟଣ ବେହେରା, କୁଳଦୀପ ରଥ, ଚିଦାତ୍ମିକା ଖଟୁଆ, ଶ୍ରୀ ସାହିତ୍ୟର ସମ୍ପାଦକ କୃଷ୍ଣ ନାୟକ, ମନୋଜ ନାୟକ, ପବିତ୍ର ମହାରଥା, ଡକ୍ଟର ସ୍ୱାମୀ ଚିଦାନନ୍ଦ, ସୁନୀଲ କୁମାର ରାଉତ, ଭଗବାନ ପରିଡ଼ା, ବ୍ରହ୍ମପୁରରୁ ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ, ସମ୍ବଲପୁରରୁ ଲଳିତ କୁମାର ପ୍ରଧାନ, ବାଲେଶ୍ୱରରୁ ଶୁଭଶ୍ରୀ ଲେଙ୍କା ଏବଂ କଟକରୁ ଗୋପାଳକୃଷ୍ଣ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।